ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଭାରତରେ ଅନ୍ୟ ଦେଶର ନାଗରିକମାନେ ପୁରା ଅବାଧରେ ଭରପୁର ଭାବରେ ରହିଛନ୍ତି। ଯେଉଁ ଘଟଣାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଏଇ ମାତ୍ର ନଗଦ କିଛି ଦିନ ପୂର୍ବରୁ ଏକ ରାୟ ଦେଲେ ଯେ ଭାରତ ନୁହେଁ ଧର୍ମଶାଳା। ଭାରତରେ ନିଜସ୍ୱ 140 କୋଟି ଲୋକ ବସବାସ କରୁଥିବା ସମୟରେ ଅନ୍ୟ ଦେଶର ନାଗରିକମାନେ କାହିଁକି ଭାରତରେ ଆଶ୍ରୟ ନେବେ? କାହିଁକି ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ? ତେଣୁ ଭାରତ ସରକାରଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଭାରତରେ ଥିବା ଅନ୍ୟ ଦେଶର ନାଗରିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ସ୍ୱଦେଶକୁ ପଠାଯାଉ। ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟକୁ ଚିଠି କରାଗଲା। ନିଜେ ହୋମ ମିନିଷ୍ଟର ଅମିତ ଶାହ ମଧ୍ୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ଯେ 30 ଦିନ ଭିତରେ ଭାରତରେ ଅବାଧରେ ଅବାଞ୍ଛିତ ଭାବରେ ରହୁଥିବା ଅନ୍ୟ ଦେଶର ଲୋକମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ସେମାନଙ୍କର ଦେଶକୁ ବିଦା କର। ତାପରେ ସବୁ ରାଜ୍ୟର ସରକାର ତତ୍ପରତା ପ୍ରକାଶ କଲେ, ନିଜ ନିଜ ରାଜ୍ୟରେ ବିଦେଶୀ ନାଗରିକମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ସେମାନଙ୍କର ଦେଶକୁ ବିଦା କରିବା ପାଇଁ। ଆମ ଓଡ଼ିଶାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲା। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ ମାନେ କୋଉଭଳି ଭାବରେ ପୁରା ଛତୁ ଫୁଟିଲା ପରି ସବୁ ଜାଗାରେ ରହିଛନ୍ତି। ତ ଓଡ଼ିଶା ସରକାର ଯେତେବେଳେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ଚିହ୍ନଟ କରିକି ବିଦା କରିବା ପାଇଁ ତତ୍ପରତା ଦେଖାଇଲେ, ସେ ସମୟରେ ଆମ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଏଇ 2-3 ଦିନ ପୂର୍ବରୁ ଗଣମାଧ୍ୟମରେ କହିଲେ ଯେ ଓଡ଼ିଶାରେ ରହୁଥିବା ବାଂଲାଦେଶୀ ମାନେ କାହିଁକି ବିଦା ହେବେ ଓଡ଼ିଶାରୁ? ସେମାନେ ଅନେକ ଦିନ ହେଲା ଓଡ଼ିଶାରେ ରହି ଆସିଛନ୍ତି। ସେମାନଙ୍କର ଆଧାର କାର୍ଡ ହେଇଛି, ସେମାନଙ୍କୁ ରାସନ କାର୍ଡ ଦିଆଯାଇଛି, ସେମାନଙ୍କର ଭୋଟର ପରିଚୟ ପତ୍ର କରାଯାଇଛି। ସେମାନେ ଭାରତର ନାଗରିକ। ତେଣୁ ଓଡ଼ିଶାରୁ ସେମାନଙ୍କୁ ବିଦା କରିବା ଅସମ୍ଭବ। ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ ନାହିଁ। ଯଦି ଏ ବାବଦରେ ଓଡ଼ିଶା ସରକାର କୌଣସି ପଦକ୍ଷେପ ନିଅନ୍ତି, ଆମେ ବାଂଲାଦେଶୀ ମାନଙ୍କ ସପକ୍ଷରେ ରହିବୁ। ସେମାନେ ହେଉଛନ୍ତି ଆମର ଭାଇ ଭାଇ। ସେମାନଙ୍କୁ ଆମେ ଭଲ ଭାବରେ, ସୁରକ୍ଷିତ ଭାବରେ ଏଠାରେ ରଖିବୁ। ମେୟରଙ୍କର ଏଭଳି ବୟାନକୁ ନେଇକି ରାଜନେତାମାନେ ଏବଂ ସାଧାରଣ ଲୋକମାନେ ଯେତେବେଳେ ନିନ୍ଦା କଲେ, ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବାକୁ ଯାଉଥିବା ସମୟରେ ତାଙ୍କ ଅଫିସ ସାମ୍ନାରେ କଳା ପତାକା ପ୍ରଦର୍ଶନ କଲେ। ତାପରେ ଯାଇକି ସୁଲୋଚନା ମ୍ୟାଡମ ଆମର ଟିକେ ନରମ ହବାକୁ ଲାଗିଲେ। କହିଲେ ଯେ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ। ତେଣୁ ସରକାର ତାଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରି ସଠିକ ଭାବରେ କାର୍ଯ୍ୟ କରନ୍ତୁ। ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ତେବେ କଥା ହଉଛି ଆଜ୍ଞା, ବାଂଲାଦେଶୀ ଲୋକ ହୁଅନ୍ତୁ ବା ରୋହିଙ୍ଗ୍ୟା ମୁସଲିମ ହୁଅନ୍ତୁ, ସେମାନଙ୍କୁ ଆଧାର କାର୍ଡ ଦେଲା କିଏ? ରାସନ କାର୍ଡ ଦେଲା କିଏ? ତାଙ୍କର ଭୋଟର ପରିଚୟ ପତ୍ର କଲା କିଏ? ଏବେ ସିନା 10-11 ମାସ ହେଲା ଓଡ଼ିଶାରେ ବିଜେପି ସରକାର ଆସିଛି, ହେଲେ ଆଗରୁ ଯୋଉ ବିଜେଡି ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ କାହିଁକି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ଆଧାର କାର୍ଡ ଦଉଥିଲେ, ଭୋଟର ପରିଚୟ ପତ୍ର କରୁଥିଲେ? କାହିଁକି ସେମାନଙ୍କୁ ରାସନ କାର୍ଡ ଦଉଥିଲେ? ସେମାନେ କିଏ କି? ସେମାନେ କଣ ଆମର ଅଷ୍ଟମୀ ବନ୍ଧୁ କି? କାହିଁକି 24 ବର୍ଷ ଭିତରେ କୌଣସି ପଦକ୍ଷେପ ନେଲେ ନାହିଁ? ଏଇ ଯୋଉ ବାଂଲାଦେଶୀ ମୁସଲିମ, ରୋହିଙ୍ଗ୍ୟା ମୁସଲିମ ବିଜେଡି ଦଳର ଥିଲେ ଭୋଟ ବ୍ୟାଙ୍କ। ତେବେ ବଡ ପ୍ରଶ୍ନ ହଉଛି ଆଜ୍ଞା, ବର୍ତ୍ତମାନ ସମୟରେ ମୋହନ ସରକାର ବା ବିଜେପି ସରକାର ଓଡ଼ିଶାରେ ଥିବା ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ସଠିକ ଭାବରେ ଚିହ୍ନଟ କରିପାରିବ ତ? ସେମାନଙ୍କୁ 30 ଦିନ ଭିତରେ ଚିହ୍ନଟ କରି ତାଙ୍କର ଦେଶକୁ ବିଦା କରିପାରିବ ତ? ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।